ପଟ୍ଟାମୁଣ୍ଡାଇ ଅଞ୍ଚଳର ଆଦର୍ଶ ଶିକ୍ଷକ, ଗାନ୍ଧୀ ଅନୁରାଗୀ ଆଦର୍ଶ ଶିକ୍ଷକ ଦିବଂଗତ ଦୈତାରୀ ନାୟକ 92ତମ ଜୟନ୍ତୀ ଦୈତାରୀ ନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବଲୁରିଆଠାରେ ଟ୍ରଷ୍ଟ ସଭାପତି ଭଗବାନ ରାଉତ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। କବି ସଚିତ୍ର ବେହୁରାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଭୁବନେଶ୍ୱର ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦର୍ଶ ଶିକ୍ଷକ ଦୈତାରୀ ନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହିଭଳି ମହାନ ପୁରୁଷ ମହାପୁରୁଷ ଆଦର୍ଶରେ ଅନୁପ୍ରାଣିତ ହେଲେ ଅବକ୍ଷୟମୁଖୀ ସମାଜ ପରିବର୍ତ୍ତନ ହୋଇପାରିବ ବୋଲି ଆଲୋଚନା କରିଥିଲେ। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ପ୍ରାକ୍ତନ ସମାଚାର ମୁଖ୍ୟ ଗୋପାଳକୃଷ୍ଣ ମହାପାତ୍ର ଦୈତାରୀ ନାୟକ ଏକ ବ୍ୟକ୍ତି ନୁହେଁ, ଅନୁଷ୍ଠାନ ବୋଲି ମତପ୍ରକାଶ କରିଥିଲେ। ବିଶିଷ୍ଟ କଥାକାର ପ୍ରଦୀପ ନାୟକ, ବର୍ଷିୟାନ ସମାଜସେବୀ ବସନ୍ତ ମଲ୍ଲିକ ଓ ବ୍ରାହ୍ମଣୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ନିର୍ମଳ ଚନ୍ଦ୍ର ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ପାର୍ଥସାରଥୀ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଟ୍ରଷ୍ଟ ସମ୍ପାଦକ ରଞ୍ଜିତ ରାଉତ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ କଣ୍ଡୋରୀ ଚରଣ ସ୍ୱାଇଁ, ରାଜକୁମାର ବିଶ୍ୱାଳ ଓ କବୟିତ୍ରୀ ଆରାଧନା ଦାସ, ସମାଜସେବୀ ନାରଦ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଦୈତାରୀ ନାୟକ ପେନ୍ସନ୍ ଯୋଜନାରେ ନୂତନ ଭାବେ 30 ଜଣଙ୍କୁ ସାମିଲ କରି 4 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଶିକ୍ଷାବିତ୍ ସନାତନ ତରାଇ ଧନ୍ୟବାଦ ଭାଷଣ ଦେଇଥିଲେ।
ପାର୍ଥସାରଥୀ ଦାସ, ଦୈତାରୀ ନାୟକ ମେମୋରିଆଲ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ଏବଂ ଦୈତାରୀ ସାର୍ଙ୍କର ଜଣେ ପୂର୍ବତନ ଛାତ୍ର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମେ ତ 12 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରିଆସୁଛୁ। ବିଶେଷ କରି ଟ୍ରଷ୍ଟ ମାଧ୍ୟମରେ ଦୁର୍ଗତ ଜନତାଙ୍କର ସେବା କରୁଛୁ। ଦୈତାରୀ ସାର୍ ଯେଉଁ ସ୍ୱପ୍ନ ଦେଖିଥିଲେ, ଉତ୍ତମ ଶିକ୍ଷା ଦାନ ପ୍ରଦାନ କରିବା ଏବଂ ସମାଜରେ ଅବହେଳିତ ଲୋକମାନଙ୍କର ସେବା କରିବା, ଦୈତାରୀ ସାର୍ ଯାହା କରୁଥିଲେ, ଆମେ ତାଙ୍କର ସ୍ମୃତିକୁ ଆଖି ଆଗରେ ରଖି ଆମେ ଦୈତାରୀ ନାୟକ ମେମୋରିଆଲ ଟ୍ରଷ୍ଟ ଗଠନ କରିଛୁ, ଯାହାଫଳରେ ଆମେ ତାଙ୍କର ସୁପୁତ୍ର ପ୍ରଫେସର ମନୋରଞ୍ଜନ ନାୟକଙ୍କ ପାଖରୁ ଆମେ କିଛି ଅର୍ଥ ଆଣି ଆମେ ଏ ଅଞ୍ଚଳରେ ଗରିବମାନଙ୍କର ସେବା କରୁଛୁ। ବିଶେଷ କରି ଆମେ ଆଜି ସୁଦ୍ଧା 12 ବର୍ଷ ହେଲାଣି, ଆମେ 130 ଜଣ ଦୁର୍ଗତ ଲୋକମାନଙ୍କୁ ଆମେ ପେନ୍ସନ୍ 500 ଟଙ୍କା ଲେଖା ପ୍ରତି ମାସରେ ଦେଉଛୁ। ମାସକୁ 65,000 ଟଙ୍କା ଏ ବାବଦରେ ଖର୍ଚ୍ଚ ହେଉଛି ଏବଂ ବୃକ୍ଷରୋପଣ କରୁଛୁ। ବିଶେଷ କରି ତାଙ୍କର ଯେଉଁ ସମ୍ ହସ୍ପିଟାଲ ଓଡ଼ିଶାରେ ନାଁ କରିଛି, ଆମେ ଗରିବ ଲୋକମାନଙ୍କର ଯେଉଁମାନେ ପଇସା ଆଫୋର୍ଡ଼ କରିପାରୁନାହାନ୍ତି, ସେମାନଙ୍କୁ ସମ୍ ହସ୍ପିଟାଲ ରେଫର କରୁଛୁ, ଯାହାଫଳରେ ସେମାନେ ଟିକେ ଉପକୃତ ହେଉଛନ୍ତି।
ଏବଂ ଆଜି ଆମେ ଏଇଥିପାଇଁ ଆହୁରି ବେଶୀ ଗର୍ବିତ, ସେ ତ କେବଳ ରାଜ୍ୟପାଳ ଶିକ୍ଷକ ନଥିଲେ, ଜଣେ ବ୍ୟକ୍ତି ଭାବରେ ନୁହଁ, ସେ ସମଗ୍ର ଅଞ୍ଚଳ ପାଇଁ ସେ ଥିଲେ ଗୋଟିଏ ଅନୁଷ୍ଠାନ, ପବିତ୍ର ଅନୁଷ୍ଠାନ। ଏବଂ ତାଙ୍କର ସୁପୁତ୍ର ମନୋଜ ରଞ୍ଜନ ନାୟକ ମହୋଦୟ ଆଜି ସେଇ ତାଙ୍କ ସୁପୁତ୍ର ଭାବରେ, ତାଙ୍କର ଉପଯୁକ୍ତ ଦାୟାଦ ଭାବରେ ଆଜି ସେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ମାଧ୍ୟମରେ କେବଳ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ, ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଆସିକି ମଧ୍ୟ ଛାତ୍ର ଏଠି ଅଧ୍ୟୟନ କରୁଛନ୍ତି ଏବଂ ତାକୁ ସେ ବହୁ ଭାବରେ ପ୍ରସାରିତ କରିଛନ୍ତି। ସେ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ ଏଭଳି ଆମ ଅଞ୍ଚଳର ଜଣେ ଯୋଗ୍ୟ ବ୍ୟକ୍ତିତ୍ୱଙ୍କ ପାଇଁ, ଜଣେ ଯୋଗ୍ୟ ଉତ୍ତରାଧିକାରୀ ପାଇଁ, ଜଣେ ସୁପୁତ୍ର ପାଇଁ। ଧନ୍ୟବାଦ।
ମୁଁ ହେଉଛି ଡାକ୍ତର ଅଶୋକ କୁମାର ମହାପାତ୍ର। ଏବେ ସମ୍ ହସ୍ପିଟାଲ ଆଉ ସୋଆର ଶିକ୍ଷା ଉପଦେଷ୍ଟା ଅଛି।
ସାର୍, ଆଜି ଯେଉଁ ଦୈତାରୀ ନାୟକଙ୍କ 92ତମ ଜୟନ୍ତୀ ଅବସରରେ ଆସିଥିଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଆଜି ଶ୍ରୀଯୁକ୍ତ ଦୈତାରୀ, ସ୍ୱର୍ଗତ ଦୈତାରୀ ନାୟକଙ୍କର 92ତମ ଜନ୍ମ ଦିବସରେ ଉପସ୍ଥିତ ହେଇ ନିଜକୁ ଧନ୍ୟ ମନେ କରୁଛେ। କାରଣ ସେ ଜଣେ ବହୁତ ଉତ୍କୃଷ୍ଟ ଟିଚର ଥିଲେ, ଶିକ୍ଷକ ଥିଲେ। ଶିକ୍ଷା ଦେବା ଗୋଟେ ବଡ଼ ପୁଣ୍ୟ କାମ। କିନ୍ତୁ ସମସ୍ତେ ଭାବନ୍ତି, ଆଜିକାଲି ଲୋକ ଭାବନ୍ତି ଶିକ୍ଷକତା କରିବା ବୋଧେ କିଛି ନ କଲେ ଲୋକ ଶିକ୍ଷକ ହୁଅନ୍ତି। ସେମିତି ନୁହେଁ। ଶିକ୍ଷକ କରି ପିଲାମାନଙ୍କର ଚରିତ୍ର ଗଠନ, ମାନସିକତା, ଭଲ ମଣିଷତା ହେବା ଶିଖିବା ଗୋଟେ ବଡ଼ କାମ। ତେଣୁ ମୁଁ ଭାବେ ସବୁବେଳେ ଶିକ୍ଷକଙ୍କ ଭଳିଆ ପୁଣ୍ୟ କାମ କେହି କରୁନାହାନ୍ତି। ତେଣୁ ଆଜି ଆମେ ତାଙ୍କର ସ୍ୱର୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଇକରି ଆମେ କହିପାରିବା, ସେ ଗୋଟେ ଭଲ ଟିଚର ଥିଲେ। ସେ ବହୁତ ଲୋକଙ୍କର ଏଇ ଜାଗାର ଭଲ ଉତ୍କୃଷ୍ଟର ଶିକ୍ଷା ଦେଇ ବହୁତ ଲୋକଙ୍କର ଚରିତ୍ର ଗଠନ କରି ତାଙ୍କୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ତେଣୁ ତାଙ୍କୁ ଆମେ ଯେତେ ସମ୍ମାନ ଦେଲେ ମଧ୍ୟ କମ୍ ପଡ଼ିବ। ଆଉ ଯେଉଁ ଦୈତାରୀ ସତ୍ୟଭାମା ଟ୍ରଷ୍ଟ ହେଇଛି, ମୁଁ ସେମାନଙ୍କୁ ଧନ୍ୟବାଦ କରିବି। ତାଙ୍କର ସ୍ମୃତିରେ, ତାଙ୍କର ସ୍ମରଣରେ ଏଇ ଯେଉଁ ଗୋଟିଏ ଆଜି ଭବ୍ୟ ସମାରୋହ କରାଯାଇଛି, ଏହାଦ୍ୱାରା ତାଙ୍କର ଆତ୍ମାକୁ ମାନେ ଶାନ୍ତି ମିଳିବ ଆଉ ଅନ୍ୟମାନଙ୍କୁ ପ୍ରୋତ୍ସାହନ ମିଳିବ। ଗୋଟେ ସମାଜର ଭଲ ଶିକ୍ଷକର ସ୍ଥିତି କେଉଁ ଜାଗାରେ, ଆମେ ଶିକ୍ଷକମାନଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ତ ଯେଉଁ ନ୍ୟାୟ ଦେଇପାରୁନେ। ତେଣୁ ଆମେ ଜାଣିବା, ଏଇ ମାଧ୍ୟମ ଭବ୍ୟ ମାଧ୍ୟମରେ ଜାଣିବା ଯେ ଶିକ୍ଷକମାନଙ୍କୁ ଆମେ ସମ୍ମାନ ଦେବା ଦରକାର। ତାଙ୍କୁ ଗୋଟେ ଗୋଟେ ତାଙ୍କର ସ୍ଥାନ ସମାଜରେ ବହୁତ ଉପରେ। ଏଇଟା ଯଦି ଆମେ ଲୋକମାନଙ୍କୁ କହିପାରିବା, ଲୋକମାନେ ମଧ୍ୟ ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଶିଖିବେ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।